ଶୁଭ ସକାଳ ମୋର ଭାରତବାସୀ। ଦେଖନ୍ତୁ, ସକାଳୁ ସକାଳୁ ମାଙ୍କଡ଼ଟି ଆସି ଝରକାରେ ବସି ସେ ଏମିତି ଅନଉଥିଲା। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ବ୍ରେଡ଼୍ ଦେଲି ଖାଇବା ପାଇଁ, ପୁଣି ସେଇଟା ବି ବ୍ରାଉନ୍ ବ୍ରେଡ଼୍। କାଳେ ତାକୁ ଡାଇବେଟିସ୍ ଫାଇବେଟିସ୍ ଥିବ, ତ ମୁଁ ସେଥିପାଇଁ ତାକୁ ଟିକେ ବ୍ରାଉନ୍ ବ୍ରେଡ଼୍ ଦେଇଦେଲି ଖାଇବା ପାଇଁ। ତ ସେ ଖାଇକି ଖାଲି ଏପଟ ସେପଟ ଏପଟ ସେପଟ ଏମିତି ହେଉଥାଏ। ତ ତାପରେ ଆମେ ନେକ୍ସଟ ବାହାରି ପଡ଼ିଲୁ। ତ ଆମେ ନେକ୍ସଟ ବାହାରି ପଡ଼ିଲୁ ଆମର ମାତା ମଠ ଯିବା ପାଇଁ। ଆମେମାନେ ପୁରୀ ଯାଇଥିଲୁ ବୁଲିବା ପାଇଁ, ତ ଡେ 2 ଏଇଟା ଥିଲା। ତ ଆମେ ଭାଇ ଭଉଣୀ, ମୋ ଫ୍ୟାମିଲି ସବୁ ଯାଇକି ମାତା ମଠ ଗଲୁ ବୁଲିବା ପାଇଁ। ଦେଖନ୍ତୁ, ମୁଁ ପୁରା ଭିଡ଼ିଓଟିରେ ଆପଣଙ୍କୁ ଦେଖାଉଛି ମାତା ମଠ ଏତେ ବଢ଼ିଆ ହେଇଛି, ପୁରା ବୃନ୍ଦାବନ ଫିଲିଙ୍ଗସ୍ ଆସିବ। ତ ଆମେ ଏତେ ଯାଇକି ସେଠି ଥକି ଯାଇଥିଲୁ, ତ ଆମର ସେଠି ସମସ୍ତେ ଟିକେ ପଇଡ଼ ଫଇଡ଼ ପିଇଲେ ସମସ୍ତେ। ତାପରେ ଆମେ ଭିତରକୁ ଗଲୁ, କିଏ ପଇଡ଼ କିଏ ଆଇସ୍କ୍ରିମ୍, ଆଉ ବହୁତ ହି ଭିଡ଼ ହେଇଥାଏ ସେ ଜାଗା। ତ ଏଇଠି ଟିକେଟ୍ କରିବା ପାଇଁ ସେ ଭାଇନା ସେଠି ବସିଥିଲେ, ତ ଏଇଠି ଟିକେଟ୍ ସିଏ କରୁଥିଲେ। ଟିକେଟ୍ କଲା ପରେ ହିଁ ସେ ଭିତରକୁ ଛାଡ଼ିବେ। ଏଇଠୁ ଦେଖନ୍ତୁ ଷ୍ଟାର୍ଟ ହେଇଛି। ତ ଏଇଠି କେତେ ଜଗନ୍ନାଥଙ୍କର କେତେ ବଢ଼ିଆ ମୂର୍ତ୍ତି ଗୋଟେ ହେଇଛି, ଏତେ ବଢ଼ିଆ ଲାଗୁଛି, ପୁରା ବୃନ୍ଦାବନ, ଆପଣ ବୃନ୍ଦାବନ ଗଲେ ଯେମିତି ଏଇଠି ପୁରା ସେମିତି। ଏତେ ବଢ଼ିଆ ସଜାସଜି ହେଇଛି ଆଉ ବହୁତ ସଫା ବି ଅଛି ଜାଗାଟି। ଏଠି ଗୋଟେ କୃଷ୍ଣ ସୁଦାମାଙ୍କର ଦେଖନ୍ତୁ କେତେ ବଢ଼ିଆ ମୂର୍ତ୍ତିଟି ହେଇଛି। ଆଉ ଏଠି ଗୋମାତା। ମୁଁ ପୁରା ଭିଡ଼ିଓରେ ଦେଖାଉଛି ଆପଣଙ୍କୁ ପୁରା। ଆଉ କେତେ ସାରା ଲୋକ, ବହୁତ ହି ଲୋକ ବି ଆସିଛନ୍ତି ଏଠିକି। ଦେଖନ୍ତୁ, ଏଠି ସବୁ ମୁଁ ଦେଖାଉଛି ଗୋଟେ ଗୋଟେ। ଆପଣମାନେ ଯାଇକି ଥରେ ସେ ଜାଗା ବୁଲିକି ଆସନ୍ତୁ, ଏତେ ବଢ଼ିଆ ଲାଗିବ, ବହୁତ ହି ଆନନ୍ଦ ମିଳିବ ସେ ଜାଗାକୁ ଗଲେ। ତ ପୁରୀ ଗଲେ ନିଶ୍ଚୟ ଏ ଜାଗାକୁ ଯାଇକି ବୁଲିକି ଆସନ୍ତୁ। କିନ୍ତୁ କେତେ ବଢ଼ିଆ ଭାବରେ ସଜା ହେଇଛି। ଏଠି ଚୈତନ୍ୟଙ୍କର ହେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଠି ରାଧାକୃଷ୍ଣଙ୍କର ଆଉ ଏତେ ବଢ଼ିଆ ହେଇଛି, ରାଧାକୃଷ୍ଣଙ୍କର ମାନେ ଦେଖିଲେ ଆଖି ଲାଖି ଯାଉଛି, ଏତେ ମସ୍ତ ହେଇଛି। ଏଠି ଗୋଟେ ବଡ଼ ହନୁମାନଙ୍କର ମୂର୍ତ୍ତି ହେଇଛି, ତାଙ୍କ ସାମ୍ନାରେ ରାମ ଠିଆ ହେଇଛନ୍ତି। ଆଉ ଏଗୁଡ଼ା ଏମିତି ସବୁ ହେଇଛି। ତ ତା ଭିତରେ ଦେଖନ୍ତୁ ରାଧାକୃଷ୍ଣଙ୍କର କେତେ ବଢ଼ିଆ ସବୁ କରାହେଇଛି। ଏଇଠି ସବୁ ନୃତ୍ୟ ରାଧାକୃଷ୍ଣଙ୍କର ସେଇଟା କରାହେଇଛି। ଏଇଟା ବନ୍ଦ ଅଛି, ତ ମୁଁ ବାହାର ପଟୁ ଦେଖାଉଛି। ଏତେ ବଢ଼ିଆ ଲାଗୁଛି। ତାପରେ ଏଇଠି ଏମିତି ସବୁ ଅଛି କୀର୍ତ୍ତନ ବୀର୍ତ୍ତନ କରିବା ପାଇଁ। ତ ଏପଟେ ଗୋଟେ ଶନି ମନ୍ଦିର ବି ଅଛି। ଆଉ ଏଠି ଶନି ମନ୍ଦିରଟି ଅଛି। ଏଇଟା ଦେଖନ୍ତୁ, ଏଇଠି ସମୁଦ୍ର ମନ୍ଥନର ହେଇଛି। ଦେବତା ଆଉ ଅସୁରଗଣ ଯେଉଁ ସମୁଦ୍ର ମନ୍ଥନ କରିଥିଲେ, ତ ସେଇଟା ଏଇଠି ହେଇଛି ଦେଖନ୍ତୁ। କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ସବୁ ଆପଣଙ୍କୁ ଗୋଟେ ଗୋଟେ କରିକି, ଆପଣମାନେ ଗଲେ ଜାଣିପାରିବେ। ସେଠି ଶିବଙ୍କର ଶିବଲିଙ୍ଗ ଗୋଟେ ଥୁଆ ହେଇଛି। ଏଇଠି ଦେଖନ୍ତୁ, ଏ ପାଣିରେ କେମିତି କୃଷ୍ଣ ଠାକୁର ଗୋଟେ ପତ୍ରରେ ଶୋଇଛନ୍ତି। କେତେ ବଢ଼ିଆ ଦେଖାଯାଉଛି, କେତେ କ୍ୟୁଟ୍ ଲାଗୁଛି ଦେଖିବାକୁ। ଏଠି ଏମିତି ପାଣି ଅଛି, ତ ସେପଟେ ସମୁଦ୍ର ମନ୍ଥନର ହେଉଛି। ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ ଏଇଟା ଗୋଟେ ଏଇଠି ମୂର୍ତ୍ତି କରାହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏପଟେ ଆଉ ଗୋଟେ ଦେଖନ୍ତୁ, ଚୈତନ୍ୟଙ୍କର କେତେ ବଡ଼ ବାଲା ମୂର୍ତ୍ତି ହେଇଛି। ତଳେ ପାଣି, ମାନେ ପାଣି ରଖା, ପାଣି ଟାଇପ୍ର ହେଇଛି, ତ ସେ ପାଣି ହେଇଛି। ତାପରେ ସେଇଠି ଉପରେ ଚୈତନ୍ୟଙ୍କର ହେଇଛି ଗୋଟେ ମୂର୍ତ୍ତି। ଏ ଦେଖନ୍ତୁ ପାଣି ଏଇଠି। ଏଠି ସବୁ ଲୋକ ପଇସା ବି ପକଉଛନ୍ତି।
ଏଇଠି ଦେଖନ୍ତୁ, ରାଧା କୃଷ୍ଣ ଗୋପୀମାନଙ୍କର ଏଇଠି ରାସ ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ଗାଈମାନଙ୍କୁ ସବୁ ରଖା ହେଇଛି। ଯେହେତୁ କୃଷ୍ଣଙ୍କର ତ ଗାଈ ତ ନିହାତି ସେଠି ରହିବେ। ତ ଏଇଠି ମାନେ ଷ୍ଟାଚୁ ବି ହେଇଛି ଆଉ ଗାଈ ବି ମାନେ ରିଅଲ୍ ମାନେ ବି ରଖା ହେଇଛି। ଏଇଠି ସେଇ ଚୈତନ୍ୟଙ୍କର ଗୋଟେ ହେଇଛି ଶୟନ। ମୁଁ ଏଇଠି କିଛିଟା ଫଟୋ ବି ଅପଲୋଡ଼ କରିଦେଇଛି। ତ ଦେଖନ୍ତୁ, ଆପଣମାନେ ପୁରା ସ୍କିପ୍ ନ କରିକି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆଉ ସବୁ ଫଟୋଜ୍ ମୁଁ ଏଇଠି ଦେଇଦେଇଛି, ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଯାଇକି ସେ ଜାଗା ବୁଲିକି ଥରେ ଆସନ୍ତୁ। ପୁରୀ ଗଲେ ନିହାତି ସେ ଜାଗା ବୁଲିକି ଆସିବେ। ତ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।